କାହିଁକି ଉନ୍ନତିକରଣ ନ କରିକି ଉଠା ଦୋକାନୀମାନଙ୍କୁ ଥଇଥାନ କରାଯାଉ ନାହିଁ? ରାସ୍ତା ଉପରେ ବସିବା ଦ୍ୱାରା ଆରପିଏଫ ବାଲା ଚାନ୍ଦା ମାଗୁଛନ୍ତି। ଆରପିଏଫ ବାଲାଙ୍କୁ ଯଦି ଚାନ୍ଦା ଦେବେ, ତେବେ ରାସ୍ତାରେ ବେପାର କରିବେ। ଜଣେ ନୂଆ ଅଫିସର ଆସିଛନ୍ତି ପ୍ରବୀଣ କୁମାର, ଜଣେ ଇନଚାର୍ଜ ଅଫିସର କଣ ଏସପି ଭଳିଆ କଥାବାର୍ତ୍ତା କରୁଛନ୍ତି? ସେ କଣ ଏସପି ହେଇଯିବେ ନା ଡିଜି ହେଇଯିବେ? ଲୋକ ମାନବିକତା ଅଧିକାର ଦରକାର, ଲୋକଙ୍କ ମାନବିକତା ଭାବରେ କରିବା ଦରକାର। ଆଜିକି 3 ମାସ ଧରି ଉଠା ଦୋକାନୀ ମାନଙ୍କ ଘରେ ଦାନା ନାହିଁ, ତାଙ୍କ ଘରେ ଖାଇବାକୁ ନାହିଁ। ସେ ଫଳ ବ୍ୟବସାୟ କରୁଥିଲେ, କିଏ ଗୁପଚୁପ ବ୍ୟବସାୟ କରୁଥିଲେ, କିଏ ଡ୍ରେସ୍ ବ୍ୟବସାୟ କରୁଥିଲେ। ଆଜି 3 ମାସ ହେଲା ଏମାନଙ୍କୁ ଘରେ ବସିଛନ୍ତି, ଥଇଥାନ କରାଯାଉ ନାହିଁ। ଆରି ବିରୁଦ୍ଧରେ ବାରମ୍ବାର ଚିଠି ଦେବା ଫଳରେ ପୌର ପରିଷଦ ନା ଆରପିଏଫ ନା ରେଲୱେ ବିଭାଗ ଏ କଥା ଆଲୋଚନା ହେଲା। ଆମର ପୌର ପରିଷଦର ପୌର ଅଧ୍ୟକ୍ଷା ଶ୍ରୀମତୀ ପିଙ୍ଗୁଆ, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଅଶୋକ ରାଉତ ମହୋଦୟ, କିଛି କାଉନସିଲର ବନ୍ଧୁ ରିକ୍ୱେଷ୍ଟ କରୁଛନ୍ତି ଆରପିଏଫ is maintaining adamant. ଆମେ କହିଲୁ, ତୁରନ୍ତ ଡିଏନ୍ କୁ ଚିଠି ଲେଖ ରେଲୱେକୁ। ଡିଏନ୍ ଯଦି 7 ଦିନ ଭିତରେ ଆମ ଲୋକଙ୍କୁ ନ ବସାଇବେ, ଆମେ ହଜାର ହଜାର ଲୋକ ଡିଏନ୍ ଅଫିସକୁ ଅଚଳ କରିବୁ। ରେଲୱେ ବ୍ରିଟିଶ ନୁହେଁ, ରେଲୱେ ହଉଛି ଆମ ସମ୍ପତ୍ତି। ରେଲୱେ କଣ ଭାବୁଛି ଆମେ କେବେ ଚାହୁଁଛୁ ରାସ୍ତା ଅବରୋଧ କରିବା ପାଇଁ? ଆଜି ବଞ୍ଚିବା ପାଇଁ ଲୋକଙ୍କୁ ଥଇଥାନ କରିବା ସମସ୍ତ ଗରିବ ଲୋକର ଉଦ୍ଦେଶ୍ୟ। ଆମେ ଦାବି କରିଛୁ, ଯଦି ସମସ୍ତଙ୍କୁ ଆମ ସାତ ଦଫା ଦାବି ପୂରଣ ନ ହୁଏ, କରୋନା ସହାୟତା ସମସ୍ତଙ୍କୁ ଦିଆଯାଉ, ଉଠା ଦୋକାନୀ ନାମକ ପଞ୍ଜୀକୃତ କରାଯାଉ, ଉଠା ଦୋକାନୀ ମାନଙ୍କୁ ତୁରନ୍ତ ଥଇଥାନ କରାଯାଉ, ଟିବିସି ଗଠନ କରାଯାଉ, ସମସ୍ତ ଉଠା ଦୋକାନୀ ମାନଙ୍କୁ 50,000 ଟଙ୍କା ଋଣ ବିନା ସୁଧରେ ଦିଆଯାଉ। ଯଦି ନ ଦେବେ, ବ୍ୟାସନଗର ପୌର ପରିଷଦ ସହିତ ଆରପିଏଫ ଏବଂ ଡିଏନ୍ଏ ରେଲୱେକୁ ଘେରାଉ କରିବୁ। ଆଜି ଆମର ଘୋଷଣା ଆପଣଙ୍କର ଟିଭି ମାଧ୍ୟମରେ।